ଓଡ଼ିଶାରେ କରୋନାର ତୃତୀୟ ଲହର ସଂକ୍ରମଣ ଆଶଙ୍କା କମ୍। କରୋନାର ତୃତୀୟ ଲହରକୁ ନେଇ ଏଭଳି ପୂର୍ବାନୁମାନ କରିଛି ଆଇଆଇଟି କାନପୁର ସୂତ୍ର ମଡେଲ। କରୋନାର ଯଦି କୌଣସି ନୂତନ ଭ୍ୟାରିଏଣ୍ଟ ନ ଆସେ, ତାହେଲେ ଦୈନିକ ସଂକ୍ରମଣ 2000 ମଧ୍ୟରେ ରହିପାରେ। ସେପ୍ଟେମ୍ବରରୁ ସଂକ୍ରମଣ ବଢ଼ିବା ସହିତ ଅକ୍ଟୋବର ଶେଷ ଆଡ଼କୁ ପୁଣି ଖସି ଆସିବ। ମୋଟାମୋଟି ଭାବେ ମାସେ କିମ୍ବା ଦେଢ଼ ମାସ ରହିପାରେ କରୋନା। ଟିକାକରଣରେ ଓଡ଼ିଶା ବେଶ ଆଗୁଆ ରହିଛି, ତେଣୁ ତୃତୀୟ ଲହରର ପ୍ରଭାବ ଏତେଟା ରହିବନି। ରାଜ୍ୟରେ ଯଦି କଟକଣା କୋହଳ ହୁଏ, ତେବେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଅନ୍ୟପଟେ ଯଦି ଡେଲ୍ଟା କିମ୍ବା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆସେ, ତେବେ ସଂକ୍ରମଣ ବଢ଼ିବ। ଏପରିକି ଦୈନିକ ସଂକ୍ରମଣ 5000 ପାର କରିବ। ତେବେ ଦ୍ୱିତୀୟ ଲହର ଭଳି ଏତେଟା ଘାତକ ହେବ ନାହିଁ, ଫଳରେ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିବ। ଯଦି ସବୁ ଠିକ୍ଠାକ୍ ରୁହେ, ରାଜ୍ୟ ସମେତ ଦେଶରେ ସଂକ୍ରମଣ ଏତେଟା ଅଧିକ ହେବ ନାହିଁ ବୋଲି ପ୍ରଫେସର ମନିନ୍ଦ୍ର ଅଗରୱାଲ କହିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଆଇଆଇଟିର ସୂତ୍ର ମଡେଲ ଯାହା ପୂର୍ବାନୁମାନ କରିଛି ଯେ ଓଡ଼ିଶାରେ କରୋନାର ବା କୋଭିଡର ତୃତୀୟ ଲହର ସଂକ୍ରମଣ ଆଶଙ୍କା କମ୍ ରହିଛି ଏବଂ ଯଦି ବି ତୃତୀୟ ଲହର ଆସୁଛି, ତାହେଲେ ବେଶୀ ସଂକ୍ରମିତ ହେବେ ନାହିଁ, 2000 ଭିତରେ ରହିବ ଦୈନିକ ସଂକ୍ରମଣ ଏବଂ ମାତ୍ର ମାସେରୁ ଦେଢ଼ ମାସ ରହିବ ଏଇଭଳି ସ୍ଥିତି, ମାସେ ଏବଂ ଦେଢ଼ ମାସ ରହିବ ତୃତୀୟ ଲହର ବା କୋଭିଡ। ଇଏ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା, ଡାକ୍ତର ମିଶ୍ର?
ହଁ, ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ ଭାବେ ଏଇ ଯୋଉ ଷ୍ଟାଟିଷ୍ଟିକାଲ ମଡେଲ ଆଇଆଇଟି କାନପୁର ବାଲା କରିଛନ୍ତି, ତ ଏଇଟା ନିଶ୍ଚିତ ଭାବେ ଗୋଟିଏ ଆଶାଜନକ ଖବର। ଏବଂ ଏଥିରେ ସେ କହିଛନ୍ତି ଯେ ଓଡ଼ିଶାରେ ଭ୍ୟାକ୍ସିନେସନ ହାର ଭଲ ଅଛି, ସେ ଗୋଟିଏ ମୁଖ୍ୟ କାରଣ। ଏବଂ ଏ ଯୋଉ ସଟଡାଉନ ଲକଡାଉନ ଯୋଉ ରହିଛି, ସେଇଟା ବି ପାଳନ କରାଯାଉଛି, ପର୍ଟିକୁଲାରଲି ସଂକ୍ରମିତ ଜିଲ୍ଲା ଗୁଡ଼ିକରେ। ତେଣୁ ଇଏ ହଉଛି ଦ୍ୱିତୀୟ କାରଣ। ତେଣୁ ଆମେ ଯେତେବେଳେ ୟାକୁ କୋହଳ କରିବା, ଟିକେ ସତର୍କତା ସହିତ କୋହଳ କରିବାକୁ ପଡିବ ଏବଂ ଭ୍ୟାକ୍ସିନେସନକୁ ଖୁବ ତ୍ୱରାନ୍ୱିତ କରିବାକୁ ହବ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ। ଏବଂ କୋଭିଡ ଆପ୍ରୋପ୍ରିଏଟ ଯାହା ନର୍ମସ ଅଛି, ମାସ୍କ ପିନ୍ଧିବା, ସାନିଟେସନ, ହ୍ୟାଣ୍ଡ ସାନିଟେସନ, ଆଉ ଇଏ ଗହଳି ଜାଗାକୁ ଯିବାନି, ଏଇଟାକୁ ସମସ୍ତେ ସବୁବେଳେ ମାନିକିରି ଚଳିବା।
ନିଶ୍ଚିତ ରୂପେ ଡାକ୍ତର ମିଶ୍ର, ଯେମିତି ଆପଣ କହୁଛନ୍ତି, ହୁଏତ ଆଶଙ୍କା କମ୍ ରହିଛି, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବାର ଆବଶ୍ୟକତା ରହିଛି। ଟିକାକରଣ ହାର ବେଶ ଭଲ ରହିଛି ଓଡ଼ିଶାରେ, ତେଣୁ ସଂକ୍ରମଣ ହାର ବା ସଂକ୍ରମଣର ଆଶଙ୍କା କମ୍ ରହିଛି। କିନ୍ତୁ ଇଏ ଯେଉଁ ସୂତ୍ର ମଡେଲ, ଇଏ ଏକଥା ମଧ୍ୟ କହିଛି ଯେ ଯଦି ଡେଲ୍ଟା କିମ୍ବା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆସେ, ତାହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି ଏବଂ ରାଜ୍ୟରେ ଯଦି କଟକଣା କୋହଳ ହୁଏ, କାରଣ ଆଗକୁ ପାର୍ବଣ ଋତୁ ମଧ୍ୟ ରହିଛି, ତ ପାର୍ବଣ ଋତୁରେ ଯଦି ଆମେ ସତର୍କ ନ ହେବା ଏବଂ ଡେଲ୍ଟା କିମ୍ବା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆସେ, ତାହେଲେ ଦୈନିକ ସଂକ୍ରମଣ 5000 କ୍ରସ୍ କରିପାରେ। ତ କହିବା ଯେ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ଡାକ୍ତର ମିଶ୍ର?
ହଁ, ସତର୍କତା ନିଶ୍ଚିତ ଭାବେ ରହିଛି, ରହିବା ଦରକାର ଆଉ ଭ୍ୟାକ୍ସିନେସନ ତ୍ୱରାନ୍ୱିତ କରିବା ଦରକାର। ଆଉ ମ୍ୟୁଟେସନ ତ ରହିବ, ମ୍ୟୁଟେସନ ଯଦି ନୂଆ ମ୍ୟୁଟେସନ ଆସେ, ତାହେଲେ ସଂକ୍ରମଣ ପୁଣି ବଢିପାରେ। ୟା ସାଙ୍ଗରେ ଆପଣ ଦେଖିବେ, ଆମର ସାଇଣ୍ଟିଷ୍ଟ, WHO scientist Swaminathan, ସେ କହିଛନ୍ତି ଯେ ଭାରତ ବର୍ଷରେ ଏଟା ଆଉ ପାଣ୍ଡେମିକ ହେଇ ରହିବନି, ଏଇଟାକୁ ଏପିଡେମିକ ହେଇକି ଏଣ୍ଡେମିକ ହେଇକି ରହିବ। ମାନେ that means Bharat ବର୍ଷ ଗୋଟାଏ ବହୁଳ ସଂଖ୍ୟା ବହୁଳ ଦେଶ ଏବଂ ଏହାର ରିଜନାଲ ଆଫେକ୍ଟ ଅଛି, ମାନେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଚଳନି ଅଛି, ବିଭିନ୍ନ ଲୋକଙ୍କର ଏ ଯୋଉ ଇମ୍ୟୁନିଟି ଅଲଗା ପ୍ରକାର ରହିଛି। ତେଣୁ ଇଏ କିଛି କିଛି ମାତ୍ରା ରହିବ ଏବଂ ଆମେ ୟା ସହିତ ଚଳିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ତୃତୀୟ ଲହରର ସଂକ୍ରମଣ ଆଶଙ୍କା କମ୍ ରହିଛି ରାଜ୍ୟରେ, କାରଣ ରାଜ୍ୟରେ ଟିକାକରଣରେ ବେଶ ଆଗରେ ରହିଛି ରାଜ୍ୟ, ତେଣୁ ତୃତୀୟ ଲହର ପ୍ରଭାବ ସେତେଟା ରହିବ ନାହିଁ। ଏବଂ ଯାହା ପୂର୍ବାନୁମାନ କରିଛି ସୂତ୍ର ମଡେଲ ଯେ ଯଦି କୌଣସି ନୂତନ ଭ୍ୟାରିଏଣ୍ଟ ନ ଆସେ, ତାହେଲେ ଦୈନିକ ସଂକ୍ରମଣ 2000 ମଧ୍ୟରେ ରହିପାରେ। ତେବେ ଯଦି କଟକଣାକୁ କୋହଳ କରାଯାଉଛି ବା ଯଦି କିଛି ନୂଆ ଭ୍ୟାରିଏଣ୍ଟ ଆସୁଛି, ତାହେଲେ 5000 କ୍ରସ୍ କରିପାରେ ଦୈନିକ ସଂକ୍ରମଣ। ତେଣୁ ଅଧିକରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି।